ଆମେମାନେ ବର୍ଷ ବର୍ଷ ଧରି ଅନେକ ଗାଡ଼ି ରାସ୍ତାରେ ଯାଉଥିବାର ଦେଖି ଆସୁଛୁ। ହୁଏତ ଆପଣ ଧ୍ୟାନ ଦେଇଥିବେ ଯେ ଏହି ସମସ୍ତ ଯାନ ମଧ୍ୟରେ ଗୋଟିଏ ଜିନିଷ ଅଛି ଯାହା ସମାନ ଏବଂ ତାହା ହେଉଛି ଏହି ସମସ୍ତ ଗାଡ଼ିର ଟାୟାର ରଙ୍ଗ। ଆମେ ସବୁବେଳେ ସମସ୍ତ ଗାଡ଼ିରେ କେବଳ କଳା ରଙ୍ଗର ଟାୟାର ଲଗାଯାଇଥିବା ହିଁ ଦେଖି ଆସିଛୁ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ଟାୟାରର ରଙ୍ଗ ସବୁବେଳେ କଳା କାହିଁକି ହୋଇଥାଏ? ଟାୟାରର ରଙ୍ଗ ଧଳା କିମ୍ବା ସବୁଜ କାହିଁକି ନୁହେଁ? ତେବେ ଆଜି ଆମେ ଆପଣଙ୍କୁ ଏହି ବିଷୟରେ ଜଣାଇବାକୁ ଯାଉଛୁ। ଯଦି ଆମେ ଯାନର ଟାୟାର ବିଷୟରେ କଥାବାର୍ତ୍ତା କରୁ, ତେବେ ଟାୟାର ହେଉଛି ଯେକୌଣସି ଯାନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କାରଣ ଯେକୌଣସି ଗାଡ଼ିରେ ଟାୟାର ହେଉଛି ଏକମାତ୍ର ଏଭଳି ଅଂଶ ଯାହା ଯାନକୁ ରାସ୍ତା ସହିତ ଯୋଗାଯୋଗ କରାଇଥାଏ। ଟାୟାର ବିନା ଗାଡ଼ି ଚଲାଇବା ଅସମ୍ଭବ ହୋଇଥାଏ। ସେଥିପାଇଁ ତ ବର୍ଷ ବର୍ଷ ଧରି ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ଟାୟାରର ବ୍ୟବହାର କରାଯାଇ ଆସୁଛି। 1895 ମସିହାରେ ନ୍ୟୁମେଟିକ୍ ଟାୟାରଗୁଡ଼ିକର ବହୁଳ ଭାବରେ ବ୍ୟବହାର କରାଯାଉଥିଲା। ଏହି ଟାୟାରଗୁଡ଼ିକର ରଙ୍ଗ ଧଳା ଥିଲା, କାରଣ ଏହି ରବରର ରଙ୍ଗ କ୍ଷୀର ଧଳା ରହିଥିଲା। ଦକ୍ଷିଣ କୋରିଆର କାର୍ ନିର୍ମାତା କମ୍ପାନୀ କିଆର ଏକ ବ୍ଲଗ୍ ପୋଷ୍ଟରେ କୁହାଯାଇଛି ଯେ ଏହି ଧଳା ଟାୟାରଗୁଡ଼ିକର ବ୍ୟବହାର ଅଧିକ ସମୟ ପାଇଁ ଭଲ ବିବେଚନା କରାଯାଇନଥିଲା, ଯେଉଁ କାରଣରୁ ଏହି ଧଳା ରଙ୍ଗର ଟାୟାର ଉତ୍ପାଦନରେ ପରିବର୍ତ୍ତନ କରାଯାଇଥିଲା। ଟାୟାରର ଜୀବନ ବଢ଼ାଇବା ଏବଂ ସେମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ପ୍ରଥମେ ଟାୟାରରେ ସୁଟ୍ ଯୋଗ କରାଯାଇଥିଲା। କିନ୍ତୁ କିଛି ବର୍ଷ ପରେ ଟାୟାରର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ସୁଟ୍ ବଦଳରେ କାର୍ବନ ବ୍ଲାକ୍ ବ୍ୟବହାର କରାଗଲା। କାର୍ବନ ବ୍ଲାକ୍କୁ ରବର ସହିତ ମିଶାଇବା ପରେ ଟାୟାରର ରଙ୍ଗ ଅଟୋମେଟିକ୍ ଭାବରେ କଳା ହୋଇଗଲା ଏବଂ ସେହି ଦିନଠାରୁ ହିଁ ଗାଡ଼ି ଟାୟାରର ରଙ୍ଗ କଳା ରହିଆସିଛି। କାର୍ବନ ବ୍ଲାକ୍ ଏକ ସୂକ୍ଷ୍ମ କଳା ପାଉଡର, ଯାହା ଟାୟାରକୁ ଶକ୍ତି ଯୋଗାଇଥାଏ ଏବଂ ରାସ୍ତାରେ ଗ୍ରିପ୍ ସୃଷ୍ଟି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ବ୍ୟତୀତ କାର୍ବନ ବ୍ଲାକ୍ ମଧ୍ୟ ଟାୟାରକୁ ଅଧିକ ହିଟ୍ ବାହାର କରିବାରେ ସାହାଯ୍ୟ କରିଥାଏ ଏବଂ ଟାୟାରର ଷ୍ଟିଫନେସ୍ ଏବଂ ଶକ୍ତିରେ ମଧ୍ୟ ଉନ୍ନତି ଆଣିଥାଏ। ରବରରେ କାର୍ବନ ବ୍ଲାକ୍ ନ ରହିଲେ ଟାୟାରର ପରଫର୍ମାନ୍ସ ମଧ୍ୟ ପ୍ରଭାବିତ ହୁଏ। ଯଦି ଟାୟାରର ରଙ୍ଗ ଧଳା ହୋଇଥାନ୍ତା, ତେବେ ଗାଡ଼ିର ଟାୟାରଗୁଡ଼ିକ ଶୀଘ୍ର ଖରାପ ଦେଖାଯିବା ଆରମ୍ଭ କରିଥାନ୍ତା। ଏହା ବ୍ୟତୀତ ଟାୟାରର କଳା ରଙ୍ଗ ଟାୟାରଗୁଡ଼ିକୁ ଅଧିକ ସମୟ ପାଇଁ ନୂଆ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଏବେ ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଯେ ସମସ୍ତ ଗାଡ଼ିଗୁଡ଼ିକର ଟାୟାରର ରଙ୍ଗ କଳା କାହିଁକି ରହିଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।